JP Music India Production House.
କ'ଣ ଆପଣ ଧ୍ୟାନ ଦେଲେ? ଏହି ପରିଚର୍ଚ୍ଚାର ପ୍ରତ୍ୟେକ ଭାଷଣର ବିଷୟରେ ଏକ ଶବ୍ଦ ଅଛି, ସତ୍ତ୍ୱେ। ଇଂରାଜୀରେ ଏହାର ଅର୍ଥ ହେଉଛି ବାଧା ସତ୍ତ୍ୱେ କାମରେ ଲାଗି ରହିବା। ଆମେ କହିପାରିବା, ସମସ୍ୟାର ସାମ୍ନା କରୁଥିବା ସତ୍ତ୍ୱେ ବି ଆମେ ନିଜ ଖୁସି ବଜାୟ ରଖିପାରିବା। କିନ୍ତୁ ହୁଏତ ଆପଣ ଭାବୁଥିବେ, ଏହା କିପରି ସମ୍ଭବ? ଦେଖିବାକୁ ଗଲେ ଆମକୁ କେଉଁ କଥାରୁ ଖୁସି ମିଳେ? ଉପହାର ପାଇଲେ, ଦୁଃଖ ସହି ନୁହେଁ। ଆଉ ଏହା ହିଁ ଧ୍ୟାନ ଦେବାର ବିଷୟ। ଯିହୋବା ଆମକୁ ଏପରି ଅନେକ ଉପହାର ଦେଇଛନ୍ତି, ଯାହାଫଳରେ ଆମେ ନିଜ ଖୁସି ବଜାୟ ରଖିପାରୁ। ଏହି ପରିଚର୍ଚ୍ଚାରେ ଆମେ ତିନୋଟି ଉପହାର ବିଷୟରେ ଦେଖିବା: ଯିହୋବାଙ୍କ ସହ ଆମ ସମ୍ପର୍କ, ଆମ ଭାଇ ଭଉଣୀ ଓ ନୂତନ ପୃଥିବୀର ଆଶା। ଆସନ୍ତୁ ଆମେ ମିଶି ରୋମୀୟ 5 ଅଧ୍ୟାୟର 3ରୁ 5 ପଦ ଦେଖିବା। 3ରୁ 5 ପଦ ପଢ଼ିବା ବେଳେ ଧ୍ୟାନ ଦିଅନ୍ତୁ, ପ୍ରଥମ ଉପହାର ବିଷୟରେ କେଉଁ ପଦରେ କୁହାଯାଇଛି? ଯିହୋବାଙ୍କ ସହ ଆମ ସମ୍ପର୍କ ବିଷୟରେ। କେବଳ ତାହା ନୁହେଁ, ସମସ୍ତ କ୍ଳେଶରେ ମଧ୍ୟ ଦର୍ପ କରୁଅଛୁ। ଯେଣୁ କ୍ଳେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି। ନୂତନ ଜଗତ ଅନୁବାଦରେ ଅନୁଭୂତି ପାଇଁ ଈଶ୍ୱରଙ୍କ ମଞ୍ଜୁରୀ ଦିଆଯାଇଛି। ଧ୍ୟାନ ଦେଲେ, ଆମେ କାହାର ମଞ୍ଜୁରୀ ପାଇବା? ଯିହୋବା ଈଶ୍ୱରଙ୍କ। ପୁଣି ଅନୁଭୂତିରୁ ଭରସା ଜନ୍ମେ, ଏହା ଆମ୍ଭେମାନେ ଜାଣୁ। ଆଉ ଭରସା ଲଜ୍ଜା ଦିଏ ନାହିଁ। କେଉଁ କାରଣରୁ? କାରଣ ଯିହୋବାଙ୍କ ସହ ଆମ ସମ୍ପର୍କ ମଜବୁତ ହୁଏ। ଆଗକୁ ଲେଖା ଅଛି, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ପରୀକ୍ଷା ସମୟରେ ଧୈର୍ଯ୍ୟ ଧରିଲେ ଯିହୋବାଙ୍କ ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ, ଆଉ ଆପଣ ସମସ୍ୟା ସତ୍ତ୍ୱେ ଖୁସିରେ ରହିପାରିବେ। ଏବେ ରୋମୀୟ 8ର 38 ଓ 39 ଖୋଲିବା। ଆମେ ଜାଣୁ ଯେ ପାଉଲ ଅନେକ ସମସ୍ୟାର ସାମ୍ନା କଲେ। ତା ଅର୍ଥ ଏହା ନଥିଲା ଯେ ଯିହୋବା ତାଙ୍କୁ ପ୍ରେମ କରୁନଥିଲେ। ତାଙ୍କୁ ବିଶ୍ୱାସ ଥିଲା କୌଣସି ଜିନିଷ ତାଙ୍କୁ ଈଶ୍ୱରଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ସେ ଯିହୋବାଙ୍କ ନିକଟରେ ଥିଲେ। ରୋମୀୟ 8ର 38 ଓ 39। କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଈଶ୍ୱରଙ୍କ ସାହାଯ୍ୟରେ ଆପଣ ସବୁ ସମସ୍ୟାର ସାମ୍ନା କରିପାରିବେ। ଈଶ୍ୱରଙ୍କ ଠାରୁ ମିଳିଥିବା ଦ୍ୱିତୀୟ ଉପହାରଟି କ'ଣ ଜାଣିବା ପାଇଁ ଆମେ ଆଉ ଗୋଟେ ପଦ ଖୋଲିବା। ଶୟତାନ ଆମ ସାହସ ଭାଙ୍ଗିବାକୁ ଚାହେଁ, କିନ୍ତୁ ଦେଖନ୍ତୁ ପ୍ରଥମ ପିତର 5ର 9ରେ କ'ଣ ଲେଖା ଅଛି। ଏହା କହେ, ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ଏହା ଆମେ କିପରି କରିପାରିବା? ଆଗକୁ ଲେଖା ଅଛି, ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖଭୋଗ ଘଟୁଅଛି। ଦେଖିବାକୁ ଗଲେ ଗତ 6 ମାସ ମଧ୍ୟରେ ଆମ ଭାଇ ଭଉଣୀମାନେ ଯେପରି ପରସ୍ପରକୁ ସହଯୋଗ କରିଛନ୍ତି, ସତରେ ପ୍ରଶଂସାର ଯୋଗ୍ୟ। ଯିହୋବାଙ୍କଠାରୁ ମିଳିଥିବା ତୃତୀୟ ଉପହାର ବା ବ୍ୟବସ୍ଥାଟି କ'ଣ ଜାଣିବା ପାଇଁ ରୋମୀୟ 12ର 12 ଖୋଲନ୍ତୁ। ଏଠାରେ ସ୍ପଷ୍ଟ ଭାବେ କୁହାଯାଇଛି, ଭରସାରେ ଆନନ୍ଦ କର, ଆଉ କ୍ଳେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ। ଯିହୋବାଙ୍କ ସହ ଆମ ସମ୍ପର୍କ, ଆମ ଭାଇ ଭଉଣୀ ଆଉ ଆମ ଆଶାରୁ ଆମକୁ ଅନେକ ଉପାୟରେ ସାହସ ମିଳିପାରେ, ଆଉ ଆମେ ଯେକୌଣସି ପରିସ୍ଥିତିରେ ବି ଖୁସିରେ ରହିପାରିବା। ଉଦାହରଣ ପାଇଁ, ଜେଲରେ ବନ୍ଦୀ ଥିବା ଜଣେ ଭାଇ ହୁଏତ ଅନ୍ୟ ଭାଇ ଭଉଣୀମାନଙ୍କ ସହ କଥା ହୋଇପାରିବେ ନାହିଁ। ତେବେ ତାଙ୍କୁ ପ୍ରୋତ୍ସାହନ କେଉଁଠାରୁ ମିଳିବ? ଯିହୋବାଙ୍କ ସହ ଥିବା ତାଙ୍କ ସମ୍ପର୍କରୁ। ମନେ ଅଛି JW ପ୍ରସାରଣରେ ଭାଇ ହେରଲ୍ଡ କିଙ୍ଗଙ୍କ ଅନୁଭୂତି ଆସିଥିଲା? ଭାଇ କିଙ୍ଗ ଚୀନର ଜେଲରେ ଏକ କାଳକୋଠରୀରେ 4.5 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ଥିଲେ। କିନ୍ତୁ କଣ ସେ ଏକା ଥିଲେ? ଅଧିକାରୀମାନଙ୍କୁ ତ ଏପରି ହିଁ ଲାଗିଲା। କାଳକୋଠରୀରେ ଭାଇ ଏକା ନଥିଲେ, ଯିହୋବା ତାଙ୍କ ସହ ଥିଲେ। ଭାଇ କିଙ୍ଗ ସାକ୍ଷାତକାରରେ କହିଥିଲେ, ମୋର ଯିହୋବାଙ୍କ ସହ ବହୁତ ବଢ଼ିଆ ସମ୍ପର୍କ ଥିଲା। ମୁଁ ତାହାଙ୍କୁ ବହୁତ ପ୍ରେମ କରୁଥିଲି। ସେ ମୋ ପାଇଁ କାଳ୍ପନିକ ନଥିଲେ, ବରଂ ଜଣେ ବ୍ୟକ୍ତି ଥିଲେ। ଯିହୋବାଙ୍କ ସହ ତାଙ୍କ ସମ୍ପର୍କ ଏତେ ମଜବୁତ ଥିଲା ଯେ ସେ ସମସ୍ୟା ସତ୍ତ୍ୱେ ନିଜ ଖୁସି ବଜାୟ ରଖିପାରିଲେ। ଆଉ ଗୋଟିଏ ଉଦାହରଣ ଦେଖିବା। ହୁଏତ ଜଣେ ନିରାଶ ଭାଇ କିମ୍ବା ଭଉଣୀ ଏହା ଭାବିବେ ଯେ ଯିହୋବା ଈଶ୍ୱର ତାଙ୍କୁ ପ୍ରେମ କରନ୍ତି ନାହିଁ।
ତାହେଲେ ତାଙ୍କୁ ଯିହୋବାଙ୍କ କେଉଁ ବ୍ୟବସ୍ଥାରୁ ସାହାଯ୍ୟ ମିଳିବ? ଆମ ଭାଇ ଭଉଣୀମାନେ ତାଙ୍କୁ ପ୍ରୋତ୍ସାହନ ଦେଇପାରିବେ। ଏହା ଏପରି ଅଟେ ଯେପରି ଜଣେ ବ୍ୟକ୍ତି ନିଶ୍ୱାସ ନେଇପାରୁନାହାନ୍ତି। ସେ ଜୀବିତ ତ ଅଛନ୍ତି, କିନ୍ତୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ଡାକ୍ତର ଓ ନର୍ସ ତୁରନ୍ତ ତାଙ୍କ ପାଖକୁ ପହଞ୍ଚିଯାଆନ୍ତି। ତାପରେ ତାଙ୍କ ଅବସ୍ଥା ଠିକ୍ ହୋଇଯାଏ ଓ ସେ ଭଲ ଭାବେ ନିଶ୍ୱାସ ନେଇପାରନ୍ତି। ମଣ୍ଡଳୀର ଭାଇ ଭଉଣୀମାନେ ଆପଣଙ୍କୁ ବହୁତ ସାହାଯ୍ୟ କରିପାରିବେ। ନିରାଶା କିମ୍ବା କୌଣସି ବଡ଼ ସମସ୍ୟାର ସାମ୍ନା କରୁଥିବା ସମୟରେ ସମସ୍ୟା ସତ୍ତ୍ୱେ ଆମେ ନିଜ ଆଶା ଯୋଗୁଁ କିପରି ଖୁସିରେ ରହିପାରୁ? କୌଣସି ଭାଇ କିମ୍ବା ଭଉଣୀଙ୍କ ବୃଦ୍ଧ ବାପା ମା ହୁଏତ ଆଗ ଭଳି ସେବା କରିପାରୁନାହାନ୍ତି, କିନ୍ତୁ ତାଙ୍କୁ ନୂଆ ଦୁନିଆର ଆଶାରୁ ପ୍ରୋତ୍ସାହନ ମିଳିବ। ଏ ପରିସ୍ଥିତିର ତୁଳନା ଜଣେ ସାଙ୍ଗର ଦୁର୍ଘଟଣା ସହ କରାଯାଇପାରିବ, ଯାହାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଉଛି। ଏବେ ସେ ଅନ୍ୟମାନଙ୍କ ଉପରେ ନିର୍ଭର ଅଛନ୍ତି। ତାପରେ ଡାକ୍ତର ଆସି ଆମକୁ କହନ୍ତି, ସେ ପୁରାପୁରି ଠିକ୍ ହୋଇଯିବେ। ଏହା ଶୁଣି ସେ ଭଲ ହୋଇଯିବେ ବୋଲି ଆଶା ରଖୁ। ସେହିପରି ବୃଦ୍ଧ ବାପା ମାଙ୍କ ଯତ୍ନ ନେବା ବେଳେ ନିଜ ଆଶା ଉପରେ ଧ୍ୟାନ ଦିଅନ୍ତୁ। ଯିହୋବା କହୁଛନ୍ତି, ସେମାନେ ବୃଦ୍ଧାବସ୍ଥାର ସମସ୍ୟାରୁ ପୁରା ଠିକ୍ ହୋଇଯିବେ। ଆଶା ଯୋଗୁଁ ଆମେ ଖୁସିରେ ରହିପାରିବା। ଆପଣଙ୍କ ପରିସ୍ଥିତି ଯେପରି ଥିଲେ ବି ଭରସା ରଖନ୍ତୁ ଯେ ଯିହୋବାଙ୍କ ଏହି ଉପହାରରୁ ଆପଣ ସମସ୍ୟା ସତ୍ତ୍ୱେ ଖୁସିରେ ରହିପାରିବେ। ଆସନ୍ତୁ ରୋମୀୟ 8 ଅଧ୍ୟାୟ ଖୋଲିବା। ଆମେ ରୋମୀୟ 8 ଅଧ୍ୟାୟର 35 ଓ 37 ପଦ ପଢ଼ିବା। ଏହି ପରିଚର୍ଚ୍ଚାରେ 35 ପଦରେ ଥିବା 7ଟି ସମସ୍ୟା ବିଷୟରେ ଆଲୋଚନା କରାଯିବ। ଏହି ପଦରେ କେଉଁ 7ଟି ସମସ୍ୟା ବିଷୟରେ କୁହାଯାଇଛି? ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? ଏସବୁ 7ଟି ସମସ୍ୟା। ଏବେ 37 ପଦରେ ଧ୍ୟାନ ଦିଅନ୍ତୁ। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ। ଏହି ପରିଚର୍ଚ୍ଚାର ପ୍ରତ୍ୟେକ ଭାଷଣରେ ଗୋଟିଏ ଭିଡିଓ ଦେଖିବା। ଦେଖିବା ଯେ ଆମ ଭାଇ ଭଉଣୀମାନେ କିପରି ବଡ଼ ବଡ଼ ସମସ୍ୟାର ସାମ୍ନା କରିପାରିଲେ। ଭିଡିଓରେ ଆମେ ଏହା ବି ଦେଖିବା ସେମାନେ କେଉଁ ବ୍ୟବସ୍ଥା ଯୋଗୁଁ ନିଜ ଖୁସି ବଜାୟ ରଖିପାରିଲେ। ପାଉଲ କହିଥିବା ପ୍ରଥମ ସମସ୍ୟାଟି କ'ଣ? ତାହା ହେଉଛି କ୍ଲେଶ। କ୍ଲେଶର ଅର୍ଥ ଏପରି ସମସ୍ୟାଗୁଡ଼ିକ ଯାହା କଠିନ ପରିସ୍ଥିତିରେ ସହିବାକୁ ପଡ଼େ, ଯେପରି ଏକ ଭୟଙ୍କର ଓ ଗମ୍ଭୀର ରୋଗ। ଆସନ୍ତୁ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ଖୋଲିବା। 12 ଅଧ୍ୟାୟର 7 ଓ 8 ପଢ଼ିବା। ଏ କ୍ଲେଶ ଯୋଗୁଁ ପାଉଲ ଏତେ ଚିନ୍ତିତ ଥିଲେ ଯେ ସେ ଏହାକୁ ଶରୀରର କଣ୍ଟା ବୋଲି କହିଲେ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ପାଉଲ ଏହାକୁ ଶରୀରର କଣ୍ଟା କହିଲେ, ଅର୍ଥାତ୍ ଏହା ଶାରୀରିକ ସମସ୍ୟା ଥିଲା ଯାହା ତାଙ୍କୁ ଲଗାତାର ପ୍ରହାର କରୁଥିଲା। ଏହି ସମସ୍ୟା ଲମ୍ବା ସମୟ ଧରିଥିଲା। ଏହା ସାଧାରଣ ଥଣ୍ଡା କାଶ ଭଳି ନଥିଲା ଯେ ଗୋଟେ ବା 2 ସପ୍ତାହରେ ଠିକ୍ ହୋଇଯିବ। କିନ୍ତୁ ତାଙ୍କୁ ଗମ୍ଭୀର ରୋଗ ହୋଇଥିଲା। ତାଙ୍କ ଏହି ରୋଗ ଠିକ୍ ହେଉନଥିଲା। ଗ୍ରୀକ ଶାସ୍ତ୍ରର ଅନ୍ୟ ପଦଗୁଡ଼ିକରୁ ଏହା ଜଣାପଡ଼େ ଯେ ହୁଏତ ତାଙ୍କୁ ଆଖିର ବଡ଼ ସମସ୍ୟା ଥିଲା। ଟିକେ ଭାବନ୍ତୁ, ପାଉଲଙ୍କୁ କେତେ କଷ୍ଟ ହୋଇଥିବ। ତେଣୁ ସେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଯିହୋବାଙ୍କୁ ତିନିଥର ପ୍ରାର୍ଥନା କଲେ। ଆଉ ପାଉଲଙ୍କ ସମୟରେ ତ ଚଷମା ମଧ୍ୟ ନଥିଲା, ଆଉ ଆଖିର ଅପରେସନ ବି ହୋଇପାରୁନଥିଲା। ତାଙ୍କଠାରେ ଏହି ରୋଗରୁ ସୁସ୍ଥ ହେବାର କୌଣସି ଉପାୟ ବି ନଥିଲା। କିନ୍ତୁ ଏହି କଥା ଉପରେ ଧ୍ୟାନ ଦିଅନ୍ତୁ, ପବିତ୍ର ଶକ୍ତି ସାହାଯ୍ୟରେ ପାଉଲ ଅନେକ ଥର ଅନ୍ୟମାନଙ୍କୁ ରୋଗରୁ ଠିକ୍ କରିଥିଲେ। ତେଣୁ ହୁଏତ ସେ ଭାବିଥିବେ, ପବିତ୍ର ଶକ୍ତି ଦ୍ୱାରା ମୋ ରୋଗ କାହିଁକି ଠିକ୍ ହେଉନି? ମୁଁ ବି ଠିକ୍ ହେବାକୁ ଚାହେଁ। ତାହେଲେ କେଉଁ କାରଣରୁ ପାଉଲ କ୍ଲେଶ ସତ୍ତ୍ୱେ ଖୁସିରେ ରହିପାରିଲେ? କାରଣ ଯିହୋବାଙ୍କ ସହ ତାଙ୍କ ସମ୍ପର୍କ ମଜବୁତ ଥିଲା। ଏବେ ଆମେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟର 9 ପଦ ପଢ଼ିବା। ଏଠି ଆମେ ପଢୁ, ଯିହୋବା ପାଉଲଙ୍କୁ କହିଲେ, ତମେ କୌଣସି ଚମତ୍କାର ଦ୍ୱାରା ଠିକ୍ ହେବନି। 9 ପଦ ଦେଖନ୍ତୁ। ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଯିହୋବା କହିଲେ, ମୁଁ ତୁମ ଶରୀରର କଣ୍ଟା ତ ବାହାର କରିବିନି, କିନ୍ତୁ ତାହା ସହିବାର ଶକ୍ତି ଦେବି। ଏହି ପଦର ଆଗକୁ ଥିବା ଶବ୍ଦଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ପାଉଲଙ୍କୁ ଯିହୋବାଙ୍କ ଉପରେ କେତେ ଭରସା ଥିଲା।
ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଯିହୋବାଙ୍କଠାରୁ ଶକ୍ତି ପାଇ ସେ ଖୁସି ଥିଲେ। 10 ପଦ ଦେଖନ୍ତୁ। ଧ୍ୟାନ ଦିଅନ୍ତୁ, ପାଉଲ କହନ୍ତି ସେ କ୍ଳେଶ ସତ୍ତ୍ୱେ ଖୁସିରେ ରହନ୍ତି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ଆସନ୍ତୁ ଏକ ଭିଡିଓ ଦେଖିବା। ଧ୍ୟାନ ଦିଅନ୍ତୁ କେଉଁ ବ୍ୟବସ୍ଥା ଗୁଡ଼ିକ ଯୋଗୁଁ ଜଣେ ଭାଇ ଆଉ ତାଙ୍କ ପତ୍ନୀ ଖୁସିର ସହ ଗୋଟିଏ ଗମ୍ଭୀର ରୋଗର ସାମ୍ନା କଲେ।
For the last 45
ଗତ 45 ବର୍ଷରେ ମୁଁ ପାଇନିୟର ସେବା କରିଛି, ସର୍କିଟ ଅଧ୍ୟକ୍ଷ ଭାବେ ସେବା କରିଛି, ଆଉ ଏବେ ବେଥେଲରେ ସେବା କରୁଛି। ମୋ ଦେହ ବହୁତ ଭଲ ରହୁଥିଲା, ମୋତେ କେବେ ବି କିଛି ହେଉନଥିଲା। ଦିନେ ମୋତେ ଜୋରରେ ମୁଣ୍ଡ ବ୍ୟଥା ହେଲା। ମୋତେ କିଛି ବି ଭଲ ଭାବେ ଦେଖାଯାଉନଥିଲା।
ଆମେ ବେଥେଲର ଡାକ୍ତରଙ୍କ ପାଖକୁ ଗଲୁ। ସେ ଆମକୁ ସ୍ପେଶାଲିଷ୍ଟ ପାଖକୁ ଯିବା ପାଇଁ କହିଲେ। ସ୍ପେଶାଲିଷ୍ଟ କହିଲେ ଯେ ତାଙ୍କୁ ଏକ ଭୟଙ୍କର ବ୍ରେନ୍ କ୍ୟାନ୍ସର ଅଛି, ଗ୍ଲାୟୋବ୍ଲାଷ୍ଟୋମା। ତା ପର ଗୁରୁବାରକୁ ୟାଙ୍କ ଅପରେସନ ହେଲା। ଅପରେସନ ପରେ କିମୋଥେରାପି ଓ ରେଡିଏସନ ସାଙ୍ଗରେ ଚାଲିଲା। ଗୋଟିଏ ବର୍ଷ ପରେ ତାଙ୍କୁ ଆଉ ଗୋଟିଏ ଅପରେସନ ହେଲା। ଏବେ ବି ତାଙ୍କ କିମୋଥେରାପି ଚାଲୁଛି। ଯେବେଠୁ ସେ ରୋଗରେ ପଡ଼ିଛନ୍ତି, ତାଙ୍କୁ ମୋର କିମ୍ବା ଭାଇ ଭଉଣୀଙ୍କ ସାହାଯ୍ୟର ଆବଶ୍ୟକ ପଡ଼େ। ଆଉ ତାଙ୍କୁ ଏପରି ଦେଖିବା ମୋ ପାଇଁ ବହୁତ କଷ୍ଟକର। ମୁଁ ଚାହୁଁନଥିଲି ଯେ ଏହା ଯୋଗୁଁ ଆମର କିମ୍ବା ଅନ୍ୟମାନଙ୍କ ସହ ଆମ ସମ୍ପର୍କରେ କୌଣସି ପ୍ରଭାବ ପଡ଼ୁ।
ଭାଇମାନେ ଏହି କଠିନ ପରିସ୍ଥିତିରେ ଆମକୁ ବହୁତ ସାହାଯ୍ୟ କଲେ। ଯେତେବେଳେ ଜଣେ ଭାଇଙ୍କୁ ଜଣା ପଡ଼ିଲା ଯେ ମୋର ଅପରେସନ ହେବ, ସେତେବେଳେ ସେ ମୋ ସହିତ ଗୋଟିଏ ପଦ ପଢ଼ିଲେ ଓ ପ୍ରାର୍ଥନା କଲେ। ସେ ମୋ ପାଇଁ ଯାହା କଲେ ତାହା ମୁଁ କେବେ ଭୁଲି ପାରିବିନି। ସାରା ସଭାର ପ୍ରସ୍ତୁତି ପାଇଁ ମୋତେ ବହୁତ ସାହାଯ୍ୟ କଲେ। ଏହାଦ୍ୱାରା ବି ମୋର ବହୁତ ଉତ୍ସାହ ବଢ଼େ। ତା ସହ ମୁଁ ପ୍ରଚାରରେ ଯାଏ, ମୁଁ ଅନ୍ୟମାନଙ୍କୁ ସାକ୍ଷ୍ୟ ଦିଏ ଓ ସାହାଯ୍ୟ କରେ। ବେଥେଲର ସେବା ବିଭାଗର କାମରେ ସାହାଯ୍ୟ କରିବା ପାଇଁ ଜଣେ ଦୁଇ ଜଣ ଭାଇ ମୋ ପାଖକୁ ଆସନ୍ତି, ଆଉ ଆମେ କାମ ବିଷୟରେ କଥା ହେଉ। ଏଥିରୁ ମୋତେ ବହୁତ ଖୁସି ମିଳେ। ମୁଁ ବହୁତ ଖୁସି ଯେ ଏବେ ବି ମୁଁ ଯିହୋବାଙ୍କ ସେବାରେ କିଛି କରିପାରୁଛି।
ବହୁତ ନମ୍ର, ତେଣୁ ଏ କଠିନ ସମୟରେ ମୋତେ କିଛି ବି ଅସୁବିଧା ହେଲାନି।
ମୋ ବିଶ୍ୱାସ ବହୁତ ମଜବୁତ, ତେଣୁ ଯାହା ବି ହୋଇଯାଉ ନା କାହିଁକି, ପାରଦୀଶ ନ ଆସିବା ପର୍ଯ୍ୟନ୍ତ ଯିହୋବାଙ୍କ ସେବା ଏପରି ହିଁ କରୁଥିବି।
ଆମେ ଦେଖିଲୁ ସ୍କଟ୍ ଓ ସାରା ସଫନର ଯିହୋବାଙ୍କ କେତେ ନିକଟରେ ଅଛନ୍ତି, ଆଉ ସାରା ସ୍କଟ୍ଙ୍କୁ ସବୁବେଳେ ସାହାଯ୍ୟ କରନ୍ତି। ତା ସହ ସେମାନେ ଆଉ କେଉଁ ବ୍ୟବସ୍ଥାରୁ ଲାଭ ପାଇଲେ? ସ୍କଟ୍ କହିଲେ, ମଣ୍ଡଳୀର ଭାଇ ଭଉଣୀମାନେ ସେମାନଙ୍କୁ ବହୁତ ସାହାଯ୍ୟ କଲେ। ଅପରେସନ ପୂର୍ବରୁ ଜଣେ ଭାଇ ତାଙ୍କ ପାଇଁ ଏକ ପଦ ପଢ଼ିଲେ ଆଉ ପ୍ରାର୍ଥନା କଲେ। ତାପରେ ଯୁବା ଭାଇମାନେ ତାଙ୍କୁ କାମରେ ସାହାଯ୍ୟ କଲେ। ସେ କହନ୍ତି, ଏସବୁ ସମସ୍ୟା ଯୋଗୁଁ ତାଙ୍କୁ ବହୁତ ଖୁସି ମିଳିଛି। ସେ କ୍ଳେଶ ସତ୍ତ୍ୱେ ଖୁସିରେ ଅଛନ୍ତି। ଆପଣ କଣ କହିବେ? ଯିହୋବାଙ୍କ କେଉଁ ବ୍ୟବସ୍ଥା ଯୋଗୁଁ ଆପଣଙ୍କୁ ପ୍ରୋତ୍ସାହନ ମିଳେ ଆଉ ଆପଣ ସମସ୍ୟାଗୁଡ଼ିକର ସାମ୍ନା କରିପାରନ୍ତି? କଣ ତାହାଙ୍କ ସହ ସମ୍ପର୍କ ଯୋଗୁଁ, ଭାଇ ଭଉଣୀମାନଙ୍କ ଯୋଗୁଁ, ନା ଆପଣଙ୍କ ଆଶା ଯୋଗୁଁ କିମ୍ବା କୌଣସି ଅନ୍ୟ ବ୍ୟବସ୍ଥା ଯୋଗୁଁ? ଯଦି କୌଣସି କାରଣରୁ ଚିନ୍ତିତ ଅଛନ୍ତି, ତେବେ ମନେ ରଖନ୍ତୁ, ଯିହୋବା ଆପଣଙ୍କୁ ଦେଖୁଛନ୍ତି। ସେ ଜାଣନ୍ତି ଆପଣ କେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି, ଆଉ ସେ କହୁଛନ୍ତି, ଚିନ୍ତା କର ନାହିଁ, ସବୁକିଛି ଠିକ ହୋଇଯିବ।
ତେଣୁ ଆମେ ଯେକୌଣସି ସମସ୍ୟାର ସାମ୍ନା କରୁନା କାହିଁକି, ଆସନ୍ତୁ ଆମେ ରୋମୀୟ 8 ଅଧ୍ୟାୟର 37 ଓ 39 ପଦରେ ଥିବା କଥା କେବେ ଭୁଲିବା ନାହିଁ। ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ। ଆଉ 39 ପଦ କହେ, କୌଣସି ବିଷୟ, କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। କ୍ଲେଶ ସତ୍ତ୍ୱେ ଖୁସିରେ ରହନ୍ତୁ। ଏବେ ଭାଇ ସାମୁଏଲ ହର୍ଡଙ୍କ ପ୍ରତି ଧ୍ୟାନ ଦେବା, ଯିଏ ପରିଚର୍ଚ୍ଚାର ପରବର୍ତ୍ତୀ ଭାଷଣ ଦେବେ। ତାଙ୍କ ବିଷୟ ହେଉଛି ଆମେ ଖୁସିରେ ରହିପାରିବା ନିରାଶ ସତ୍ତ୍ୱେ।